ବଲାଙ୍ଗୀର ସହର କନ୍ଧପାଲିପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଷ୍ଟପ୍ରହରୀ ମଣ୍ଡପରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ମୃତ ଯୁବକ ହେଲେ କନ୍ଧପାଲିପଡ଼ାର ରୋନିତ ନାଗ। ସୂଚନା ଅନୁସାରେ, ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଆୟୋଜିତ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ରୋନିତ ନାଚୁଥିବା ବେଳେ ମଣ୍ଡପରେ ଲାଗିଥିବା ପଙ୍ଖାକୁ ଧରି ଦେଇଥିଲେ। ଏହାପରେ ସେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ରୋନିତଙ୍କୁ ମୃତ ଘୋଷଣା କରିଥିଲେ। ରୋନିତ ନିଜ ବିଧବା ମାଙ୍କ ସହ ରହୁଥିବା ବେଳେ ସେହି ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଘଟଣା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଏପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଦାବି କରାଯାଇଛି। ଆଜି ରାତି 7ଟା ସମୟରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ମୋ ନାଁ ଶାନ୍ତନୁ କୁମାର ନାଗ, କନ୍ଧପାଲିପଡ଼ା। ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ଯେନ୍ଟାକି ଗୋଟେ ଭାଇଟା ଆମର ରୋନିତ ନାଗ ତାର ନାଁ, ସେ ପାଣି ପଙ୍ଖାକେ ଜଷ୍ଟ ଟଚ୍ କରିଥିଲା, ସେତେବେଳେ ସର୍ଟ ହେଇଛେ ଆଉ ତାର ପ୍ରାଣବାୟୁ ଉଡ଼ିଯାଇଛି। ଯେନ୍ଟାକି ଆମେ ବହୁତ ନିହାତି ଗୋଟେ ଗରିବ ପରିବାରରୁ ସେ ଆସିଛେ ଆର୍ ତା କିଛି କ୍ଷତିପୂରଣ ଯଦି ମିଳିତା ବୋଲେ ଆମେ ସରକାର ଠାନେ ଏତ୍କି ଦାବି କରମୁ। ପଙ୍ଖାରୁ କରେଣ୍ଟ ଆସିଛି ଏଇଟା 2:40। ନିହାତି ଭାବରେ ଯେହେତୁ ପରିବାରରେ ସେ କିଏ ହେନ୍ତା ରୋଜଗାରକ୍ଷମ କିଏ ନେଇଥାଏ, ତାଙ୍କର ଗୋଟେ ବିଧବା ମାଟେ ଥିଲେ, ତାକେ କିଛି ପ୍ରୋତ୍ସାହନ ରାଶି ଯଦି କିଛି ମିଳିତା, ମୃତ୍ୟୁଜନିତ କିଛି ଯଦି ଅଛି ବେଲେ ସରକାର ତରଫରୁ ଦେଲେ ଭଲ ହେନ୍ତା ବୋଲି ହେଲା। ଯେତେବେଳେ ଆମେ ହସ୍ପିଟାଲକେ ଆନୁ, ଡକ୍ଟର ଅଲରେଡ଼ି କହିଦେଲି 20 ମିନିଟ୍ ହେଇଗଲାନ, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି ବୋଲି।
ମୋ ନାଁ ରୂପେଶ କୁମାର ନାଗ, କନ୍ଧପାଲିପଡ଼ା। ଘଟଣାଟା ହେନ୍ତା କିଛି ନେଇ ଘଟିଥାଇ, କିନ୍ତୁ ଏ ବାବୁଟା ସେନେ ନାଚୁଥିଲା। ଆଗରୁ ନେଇ ଘଟିଥାଇ କିଛି, ସମସ୍ତେ ନାଚୁଥିଲୁ। ଆମର ସମାଜ ବାଲେ ଗୋଟେ ପ୍ରହରୀର ଗୋଟେ ଅଷ୍ଟପ୍ରହରୀ କରୁଥିଲୁ।
ଖ୍ରୀଷ୍ଟୀୟ ସମାଜ।
ଖ୍ରୀଷ୍ଟୀୟ ସମାଜର। ଆଉ ସବୁ ଠିକ୍ ସେ ଚାଲିଥିଲା, କିନ୍ତୁ ସେ ନାଚଲା ବେଲେ ଯେନ୍ ଲୋକମାନେ ଝାଲ ଝାଲ ହଉଥିସି, ସେତ୍କି ବେଲେ ଏ ବାବୁ କାଣା କଲା, ସେ ସ୍ପ୍ରେଟା ନେଇକରି ସବକେ ପହଲା ମାରଲା। ବୋଲେ ହାତଟା ତାର ପାଣି ହେଇଯାଇଥିଲା, ଦୁଇ ହାତ ପାଣି ଲାଗିଥିଲା। ତ ସେଟା କାଣା ହେଲା, ଫ୍ୟାନ୍ଟା ଯେନ୍ ସାଇଡ଼୍ରେ ରଖା ହେଇଥିଲା, ନାଚଲା ବେଲେ ଯେନ୍ ଫ୍ୟାନ୍ଟା ବାଜସି, ତ ସେ ଫ୍ୟାନ୍ଟା ଲୋକଙ୍କୁ ନେଇ ବାଜବାର ବୋଲି ତାର ମାଇଣ୍ଡରେ କାଣା ଗୋଟେ ହେଲା, ଗଲା ସେ ଫ୍ୟାନ୍କେ ଟିକେ ଧରିଦେଲା। ବୋଲେ ତାକେ ସେ ଫ୍ୟାନ୍ ଧରିଦେଲା ଯେନ୍ତା, ତାକେ ଫ୍ୟାନ୍ରେ ଏକା ସର୍ଟ ମାରିଦେଲା।
କ୍ୟା ନାଁ ଥିଲା ତାଙ୍କ ନାଁ?
ତାର ନାଁ ରୋନିତ ନାଗ। ସେଟା ମୋର ପୁତୁରା ଏ।
ବୟସ କେତେ?
ବୟସ 30-32 ଆଡ଼।
32।
ସେ ହେନ୍ତା ସାଧା ବିଜନେସ୍ ଫିଜନେସ୍ କରୁଥିଲା କଲେଜ ଛକରେ। ଆଉ ଆମେ କାଣା ରଖମା ଆଜ୍ଞା, ସେ ତ ଜୀବନଟା ତ ଚାଲିଗଲା। ଆଉ କାଣା କହିଲେ କାଣା କର୍ମା, ସେଟା ତ ଦୁର୍ଘଟଣା ଏ।